ଆଜି ଆମ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ, ପୃଥିବୀ ପାଇଁ ଜଣେ ବିରାଟ କଳାକାରଙ୍କର ବିୟୋଗ ହୋଇଯାଇଛି। ଆମେ ସମସ୍ତେ ମର୍ମାହତ। ତାଙ୍କ ନାଁ ମିହିର ଦାସ। ସେ ସବୁ ପ୍ରକାର ରୋଲ୍ କରନ୍ତି, ଭିଲିଆନ, ହିରୋ, ସାଇଡ୍, ଗାର୍ଡ଼ିଆନ୍, ମାନେ ଚମତ୍କାର ରୋଲ୍ ତାଙ୍କର। ପୁଅ ମୋର ଭୋଳା ଶଙ୍କର ଫିଲ୍ମରେ ସେ ଆୱାର୍ଡ଼ ହେଇଥିଲେ, ସୁନାମ ଅର୍ଜନ କରିଥିଲେ। ପ୍ରାୟ ତାଙ୍କ ଜୀବନରେ 92 ନା 93ଟି ଫିଲ୍ମରେ ସେ ପାଠ କରିଛନ୍ତି, ଅଭିନୟ କରିଛନ୍ତି। ଫିଲ୍ମ ଦୁନିଆକୁ ଯେଉଁ କେତେଜଣ କଳାକାର ଆଗେଇ ନେଇଥିଲେ, ତା ଭିତରେ ମିହିର ଦାସ ଥିଲେ ଅନ୍ୟତମ। ଉତ୍ତମ ମହାନ୍ତି, ଆମର ବିଜୟ ମହାନ୍ତି, ଅଜିତ ଦାସ, ବହୁ କଳାକାର ଚାଲିଗଲେଣି, କିନ୍ତୁ ଆଙ୍କ ଜାଗା କେହି ପୂରଣ କରିପାରିବେନି। ବେଷ୍ଟ କଳାକାର ସେ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ହେ ଜଗନ୍ନାଥ, ଆଲ୍ଲା, ଯୀଶୁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ତାଙ୍କ ପରିବାରର ପିଲାପିଲିମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ଯେଉଁ ବାପାଙ୍କର ଯେଉଁ କଳା ଛାଡ଼ି ଦେଇ ଯାଇଛନ୍ତି, ଅପୂରଣୀୟ କ୍ଷତି ହେଇଛି, ସେ କ୍ଷତି ପୂରଣ କରିବା ପାଇଁ ତାଙ୍କ ପରିବାର ପିଲାମାନେ ସମସ୍ତେ ଆଗେଇ ଆସନ୍ତୁ। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏଇଆ ମୋର କାମନା।